ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ଷୀରୋଦ କୁମାର ପ୍ରଧାନ। ଆଜି ବଡ଼ ଆନନ୍ଦର ଦିନ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆମ ପଞ୍ଚାୟତରେ ବିରାଜମାନ କରିଛନ୍ତି। ଆଉ ତାଙ୍କ ଯେଉଁ ଆମର ଶ୍ରୀକ୍ଷେତ୍ର ପରିଦର୍ଶନ କରିବା ପାଇଁ ଆମର ଯେଉଁ ପଞ୍ଚାୟତରେ ଛଅ ପଞ୍ଚାୟତ ଧରିକି ଏବଂ ଓଡ଼ିଶା ସାରା ସବୁ ପଞ୍ଚାୟତରେ ଆଜି ମାନେ ପଦଯାତ୍ରା ଚାଲିଛି, ଆମର ରଥ ବୁଲୁଛି ଏବଂ ତାଙ୍କର ଯେଉଁ ପ୍ରତିଷ୍ଠା ଦିବସ ହେବ, ସେଥିପାଇଁ ଆମର ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ତରଫରୁ ବହୁତ ବହୁତ ଆମେ ବହୁତ ଖୁସି ଅଛୁ। ଏବଂ ଆମର ଘରେ ଘରେ ପ୍ରତ୍ୟେକ ଘର ପିଛା ଆମର ମୁଠେ ଚାଉଳ ଏବଂ ଗୋଟେ ଗୁଆ କଲେକ୍ସନ୍ କରି ଆମ ଶ୍ରୀକ୍ଷେତ୍ରକୁ ଆମେ ଦେବାକୁ ଚାହୁଁଛୁ, ଯେମିତି ଆମର ଶ୍ରୀକ୍ଷେତ୍ରରେ ଭୋଗ ହିଁ ଆମ ପରିବାର ମାନଙ୍କ ପାଇଁ ସେମିତି ସୁଖ ଶାନ୍ତି ରହିବେ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଚନ୍ଦ୍ର ସାହୁ, ଲିଙ୍ଗିପୁର ପଞ୍ଚାୟତର ସମିତି ସଭ୍ୟ। ଯାହା ଆଜି ବଡ଼ ଖୁସିର ଦିନ। ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆମ ଗ୍ରାମ ପଞ୍ଚାୟତରୁ ଆମେ ଆରମ୍ଭ କରୁଛୁ। ଗୋଟେ ଗୁଆ ଏବଂ ମୁଠେ ଚାଉଳ ଦେଇ ଜଗନ୍ନାଥଙ୍କ ପାଖକୁ ପଠେଇବୁ। ସେଇଟା ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବ ଏବଂ ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ଆମେ ସେଥିପାଇଁ ଚେଷ୍ଟିତ ଅଛୁ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସୁବୁଦ୍ଧି, ଇଟିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମର ଏଠାରେ ଇଟିପୁର ଗ୍ରାମ ପଞ୍ଚାୟତରେ ଆମର ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ସବୁ ମୁଠି ଚାଉଳ, ଗୁଆ ଆଦାୟ ହେଉଛି, ମୁଁ ବହୁତ ଖୁସିରେ ମୋ ପଞ୍ଚାୟତବାସୀଙ୍କ ସହିତ ବହୁତ ଖୁସି ଆନନ୍ଦରେ ମୋ ପ୍ରତି ଘର ଘର ବୁଲି ମୋ ପଞ୍ଚାୟତବାସୀ ସମସ୍ତେ ମୋ ସହିତ ପୁରା ଏକଜୁଟ ଅଛନ୍ତି। ବହୁତ ଖୁସିର ସହିତ ମୋ ଗ୍ରାମରୁ ଚାଉଳ ଆଦାୟ କରି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ମୁଁ ବହୁତ ଖୁସି ଯେ କି ମୁଁ ତାଙ୍କ ସେବାରେ ଆଜି ମୁଁ ମୋ ଗ୍ରାମବାସୀଙ୍କ ଠାରୁ ମୁଁ ବହୁତ ମାନେ ଏତେ ଖୁସି ଯେ ମୁଁ ନିଜେ ବି କହିପାରୁନି। ମୁଁ ଆଜି ଭିକ ମାଗୁଛି କି କ'ଣ କରୁଛି, ମୁଁ ନିଜେ ବି ଜାଣିନି। କିନ୍ତୁ ମୁଁ ଏତେ ଯେ ଖୁସି, ମୁଁ କହିବି ପାରିବିନି। ମୁଁ ଏତିକି କହିବି, ମୋ ପଞ୍ଚାୟତବାସୀଙ୍କର ମୋ ପ୍ରତି ଯେଉଁ ଶ୍ରଦ୍ଧା ଆଉ ସମ୍ମାନ ଆଉ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ଏମିତି ଲାଗି ରହିଥାଉ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ରଞ୍ଜିତ ସୁବୁଦ୍ଧି, ପ୍ରତିନିଧି ସରପଞ୍ଚ ଇଟିପୁର। ମୋ ପଞ୍ଚାୟତରୁ ଆଜି ମାନ୍ୟବର ମନ୍ତ୍ରୀ ବି ଆସିଥିଲେ। ତାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଆମ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ଯେଉଁ ଆଜି ମୁଠି ଚାଉଳ ସଂଗ୍ରହ କରୁଛୁ, ଗୁଆ ଆଉ ମୁଠି ଚାଉଳ କଲେକ୍ସନ୍ କରି ମୋ ପଞ୍ଚାୟତ ତରଫରୁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ସମର୍ପିତ କରୁଛି। ଧନ୍ୟବାଦ ଦେବି ମୋ ରାଜ୍ୟ ସରକାରଙ୍କୁ ଏବଂ ଧନ୍ୟବାଦ ଦେବି ମୋ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ। ଏତିକି କହି ମୁଁ।